ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ରଥଯାତ୍ରା କେବଳ ପ୍ରସିଦ୍ଧ ଆମ ଅଞ୍ଚଳରେ ନୁହେଁ କି ଆମ ରାଜ୍ୟରେ ନୁହେଁ, ସାରା ଜଗତର ଲୋକ ଅପେକ୍ଷା କରିଥାନ୍ତି। ତେଣୁ ରଥଯାତ୍ରାକୁ ନେଇ ଗୋଟେ ରାଜନୈତିକ ବିବାଦ ଆଦୌ ନ କରାଯାଉ। ପୂର୍ବରୁ ମଧ୍ୟ ମୁଁ କହିଛି ଯେ ଏ ସମସ୍ତ ଯାହା ସ୍ଥିତିକୁ ବିଚାର କରି କୋଭିଡ଼ ଗାଇଡ଼ଲାଇନ୍ ଯାହା ପୁରୀର ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ, ତାଙ୍କ ଯେଉଁ ପରିଚାଳନା କମିଟି, ଇଏ ସମସ୍ତଙ୍କ ମତାମତ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। କୋର୍ଟ ସେଇଥିପାଇଁ ଯଥାର୍ଥରେ ରାଜ୍ୟ ସରକାରଙ୍କ ଉପରେ ଏ ନିଷ୍ପତ୍ତି ଛାଡ଼ିଛନ୍ତି। ତାକୁ ନେଇକରି ଯେଉଁମାନେ ରାଜନୈତିକ ବୟାନବାଜି କରୁଛନ୍ତି, ଅନ୍ୟ ବହୁ ପ୍ରସଙ୍ଗ ଅଛି, ସେ ଭିତରେ ଆସନ୍ତୁ। ଦୟାକରି ରଥଯାତ୍ରାକୁ ବିବାଦ ଭିତରୁ ଟଣାଯାଉ। ଏଇ ଅଭ୍ୟାସ ଯେଉଁମାନଙ୍କର ଅଛି, ଲୁଟ୍ ଲୁଟ୍ ବାରମ୍ବାର କହିବା, ମାଇନିଂ ସ୍କାମ୍ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟର ଜଣେ ପୂର୍ବତନ ଯେ ବିଚାରପତି, ଅବସରପ୍ରାପ୍ତ ବିଚାରପତି, ସିଏ ଆର ତଦନ୍ତ କରୁଥିଲେ ଏବଂ ସେଥିରେ ମକଦ୍ଦମା ମଧ୍ୟ ବିଚାରାଳୟକୁ ଯାଇଥିଲା। କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଏଜେନ୍ସିକି ଦେଇ କରିଥିଲେ, ଆମ ରାଜ୍ୟ ସରକାର ଭିଜିଲାନ୍ସ ଜରିଆରେ ମଧ୍ୟ କରିଥିଲେ। ଯେଉଁଠି ବ୍ୟତିକ୍ରମ ହେଇଛି ସେଠି କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ମାଇନିଂ ନ ଚାଲିଲେ ଆମ ରାଜ୍ୟ ରାଜସ୍ୱ ବୃଦ୍ଧି ହେବନି। ଗୋଟିଏ କଳେ ରାଜସ୍ୱର ଆବଶ୍ୟକତା ଅଛି, ଆଉ ଗୋଟିଏ ମଧ୍ୟ ଯାହା ନିୟମାବଳୀ ଅଛି ତାରି ଭିତରେ କାର୍ଯ୍ୟକ୍ରମ ହେଇଛି। ଯେ ଲୁଟ୍ ଦରାଜ କହିବା ଯେଉଁମାନଙ୍କର ଅଭ୍ୟାସ, ସେ ପୁରୁଣା ଅଭ୍ୟାସକୁ ସେମାନେ ଛାଡ଼ିଦେବା ଉଚିତ। ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରୁନାହାନ୍ତି। ଲକଡାଉନ୍ ଭିତରେ ପରିବହନ ବ୍ୟବସ୍ଥା ଥିଲା, ସେଥିରୁ ବାଦ ପଡ଼ିଥିଲା, ତେଣୁ ପରିବହନ ବ୍ୟବସ୍ଥାରେ ଯାହା ଯାଇଛି।